ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 8ରୁ 14 ନଭେମ୍ବର ଅର୍ଥାତ୍ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ ଜାଣିବା। ନଭେମ୍ବର ମାସର ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ନଭେମ୍ବର 8, 9 ଏବଂ 10 ତାରିଖ ସନ୍ଧ୍ୟା 5 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କଠାରେ ଧନ ବର୍ଷା ହେବ, ଅଟକି ରହିଥିବା ଧନ ପ୍ରାପ୍ତି ମଧ୍ୟ ହେବ, ପାରିବାରିକ ସୁଖ ମଧ୍ୟ ବୃଦ୍ଧି ହେବ, ଶାରୀରିକ ଉର୍ଜା ମଧ୍ୟ ବଢ଼ିଯିବ, ମନ ପ୍ରସନ୍ନଚିତ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଏବେ ଜାଣିବା 10 ତାରିଖ 5 ଘଟିକା 18 ମିନିଟ୍ ପରର ସମୟ ଅର୍ଥାତ୍ 11 ଏବଂ 12 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣ ପରାକ୍ରମୀ ନଜର ଆସିବେ ଏବଂ ଖୁବ୍ ଲଗ୍ନରେ ମଧ୍ୟ କାର୍ଯ୍ୟ କରିବେ। କର୍ମଠ ମଧ୍ୟ ଏହି ସମୟରେ ନଜର ଆସିବେ। ତା ସହିତ ଏହି ଦିନରେ ଆପଣଙ୍କୁ ବଡ଼ ଧରଣର ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ, ଭାଗ୍ୟର ପୁରା ସାଥ ମିଳିବ। ଧାର୍ମିକ କାର୍ଯ୍ୟରେ ବି ଆପଣ ଖାସ ଭାବେ ରୁଚି ରଖିବେ ଓ ଧାର୍ମିକ ଯାତ୍ରାରୁ ମଧ୍ୟ ଲାଭବାନ ହେବେ। ବ୍ୟାପାରୀମାନଙ୍କୁ ମଧ୍ୟ ଏହି ସମୟରେ ଚାରିଗୁଣା ଲାଭ ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟରେ ଭଲ ପ୍ରସ୍ତାବ ଆସିବ, ବୈବାହିକ ଜୀବନରେ ବି ମଧୁରତା ଆସିବ। ତା ସହିତ ଆପଣଙ୍କର ଆମଦାନୀ ମଧ୍ୟ ଚାରିଗୁଣା ହୋଇଯିବ। ସମସ୍ତ ପ୍ରକାରର ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ ଏବଂ କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ କ୍ଲିୟର କରିବେ। ମନ ଆପଣଙ୍କର ପ୍ରସନ୍ନଚିତ୍ତ ରହିବ। ଏବେ ଆସନ୍ତୁ ଜାଣିନେବା 13 ଏବଂ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ସୁଖ ଭାଗ ଦେଇ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ଉଚ୍ଚ ରାଶି ବୃଷ ରାଶି ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଭୂମି ବାହନ ସୁଖ ପ୍ରାପ୍ତ ହେବ। ତା ସହିତ ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ପାଇବ। ଛୋଟ ଛୋଟ ଯାତ୍ରାରୁ ମଧ୍ୟ ବିଶେଷ କରି ଏହି ସମୟରେ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ, ମନ ପ୍ରସନ୍ନଚିତ୍ତ ରହିବ। ଅଚାନକ କୌଣସି ବଡ଼ ଧରଣର ମଧ୍ୟ ଉପଲବ୍ଧି ପ୍ରାପ୍ତ ହେବ। କହିବାକୁ ଗଲେ ଏହି ସମୟଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିଯିବ, ଭ୍ରମଣର ମଧ୍ୟ ସୁଯୋଗ ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ବିଜନେସକୁ ନେଇ ଏହି ଦିନରେ ପାର୍ଟନରସିପ କରୁଥିଲେ ମଧ୍ୟ ଲାଭବାନ ହେବେ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ରୋମାଣ୍ଟିକ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 8, 9 ଏବଂ 10 ତାରିଖ ସନ୍ଧ୍ୟା 5 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 10 ତାରିଖ ସନ୍ଧ୍ୟା 5 ଘଟିକା 18 ମିନିଟ୍ ପରେ ଅର୍ଥାତ୍ 11 ଏବଂ 12 ତାରିଖକୁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 5 ରହିବ। 13 ଏବଂ 14 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିନେବା କିଛି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ସର୍ବପ୍ରଥମେ 13 ଓ 14 ତାରିଖକୁ ଦିଆଯାଇଥିବା ଉପାୟକୁ ନିଶ୍ଚିନ୍ତ ରୂପେ ପାଳନ କରନ୍ତୁ। ଧଳା ରଙ୍ଗର ଚନ୍ଦନର ତିଳକକୁ ଏହି ଦିନରେ ମୁଣ୍ଡରେ ଲଗାନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ, ମନ ଶାନ୍ତ ରହିବ ଏବଂ ସ୍ୱଭାବ ମଧ୍ୟ ପ୍ରସନ୍ନଚିତ୍ତ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର ମାସର ଦ୍ୱିତୀୟ।
ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।